ସ୍ୱାମୀକୁ ସମସ୍ତେ ଟାଣି ଧରିଛନ୍ତି, ଟାଣି ଟାଣି କୋର୍ଟ ପରିସରରୁ ବାହାରକୁ ଆଣୁଛନ୍ତି। କାରଣ ଏହି ସ୍ୱାମୀ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା। ସେହି ସ୍ତ୍ରୀକୁ ଛାଡ଼ିଦେବାକୁ ଚାହୁଁଥିଲା ଯେଉଁ ସ୍ତ୍ରୀର ଚାରିଟା ଝିଅ ଜନ୍ମ ହେଇଛି। ଚାରିଟା ଝିଅ ଜନ୍ମ ହେଲା ବୋଲି ଇଏ କେମିତିକା ବାପା? ସେ ଝିଅଙ୍କ କଥା ଭାବିଲାନି କି ସ୍ତ୍ରୀ କଥା ଭାବିଲାନି, ପୁଣି ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିଲା।
ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟର ମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମତେ ମରା ଧରା ଦୁନିଆ କରିଛନ୍ତି। ମୁଁ ଚାହୁଁଛି ମତେ ନ୍ୟାୟ ଦରକାର।
ହଁ ଆଜ୍ଞା, କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ କୋର୍ଟ ପରିସରରୁ ସ୍ୱାମୀକୁ ଧରିଛି ପ୍ରଥମ ସ୍ତ୍ରୀ, ଘୋଷାଡ଼ି ଘୋଷାଡ଼ି ଥାନାରେ ଜିମା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତନୁପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି। ଚାରିଟି ଝିଅ ହୋଇଥିବାରୁ ସ୍ୱାମୀ କିଶୋର ମଲ୍ଲିକ ବହୁ ସମୟରେ ମଦ ପିଇ ସ୍ତ୍ରୀ ବନ୍ଦନାକୁ ମାରପିଟ କରି ଆସୁଥିଲେ। ହେଲେ ସ୍ତ୍ରୀ କିଛି କହୁନଥିଲା, ସହି ସହି ରହୁଥିଲା। ହେଲେ ଏବେ ସ୍ୱାମୀ ଯେତେବେଳେ ଦ୍ୱିତୀୟ ବିବାହ କରିବାକୁ ଯାଉଛି, ଏହା ଶୁଣିଲା ପରେ ସହି ପାରିନଥିଲା ସ୍ତ୍ରୀ। ଦୌଡ଼ି ଆସି ଏଭଳି କୋର୍ଟ ପରିସରରୁ ଟାଣି ଟାଣି ନେଉଛନ୍ତି ସ୍ୱାମୀକୁ।
ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ଟାଉନ ଥାନାରେ।
କଣ ତା ସ୍ୱାମୀ ନାଁ କଣ?
ତା ସ୍ୱାମୀ ନା କିଶୋର ମଲ୍ଲିକ। ଘର ହଉଛି ତନପୁର।
କଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ।
ତେବେ ଗତ କିଛି ଦିନ ପରେ ସ୍ତ୍ରୀ ବନ୍ଦନା ସିଜରିଂ ଅପରେସନ ହୋଇଥିଲେ। ପୁଣି ଥରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ୱାମୀ ତିନୋଟି ଝିଅ ପରେ ଏବେ ପୁଣି ଗୋଟିଏ ଝିଅ ଜନ୍ମ ହେବାର ଦେଖି ରାଗି ଯାଇଥିଲା। ଆଉ ସ୍ୱାମୀ କିଶୋର ସ୍ତ୍ରୀକୁ ମେଡିକାଲରେ ସେମିତି ଛାଡ଼ି ଚାଲି ଆସିଥିଲା। ସେ ବନ୍ଦନା ଛୁଆକୁ ଧରି ଶାଶୁଘରକୁ ଆସିଥିଲେ। ଆଉ ଆଜି ସ୍ୱାମୀ କିଶୋର ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିଲେ ଆଉ ଜଣେ ବିବାହିତା ମହିଳା। ତେବେ କୋର୍ଟ ପରିସରରୁ ସ୍ତ୍ରୀ ବନ୍ଦନାଙ୍କ ସହିତ ପରିବାର ଲୋକେ ଯାଇ କିଶୋରଙ୍କୁ ଏଭଳି ମାଡ଼ି ବସି ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ ଆଉ ପୋଲିସ ପାଖରେ ଜିମା ଦେଇଥିଲେ।
ଚାରିଟା ଛୁଆ ଇଏ ମୋ ସ୍ତ୍ରୀ।
ଆଚ୍ଛା, ପୁଣି କାହିଁ କୋର୍ଟରେ ମ୍ୟାରେଜ କରିବ ବୋଲି?
ମୁଁ ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କଣ ଆପଣଙ୍କ ପାଖରେ ପ୍ରମାଣ ଅଛି ମତେ?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମତେ ମାଡ଼ ମାରିଛନ୍ତି। ଏଇମାନେ।
ଆପଣଙ୍କ ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା, ସେ କିଏ?
ଏଇମାନେ। ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି। ମୋ ଧରମ ଭଉଣୀ ସିଏ।
ଆପଣଙ୍କ ସ୍ତ୍ରୀ କି ଆପଣ ଛାଡି କାହିଁକି ରହୁଥିଲେ? ଚାରି ଚାରିଟା ଛୁଆ ତାଙ୍କ ଏଇ ଆପଣ ସ୍ତ୍ରୀ କାନ୍ଦୁଛି।
କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି? ନାଇଁ, କୋଉଠି ଛାଡ଼ିଥିଲି ମତେ କୁହନ୍ତୁ।
ମାରିଛି, ଡକ୍ଟର ବି ଲେଖି ରଖିଛି।
ହଁ ଆଜ୍ଞା, ତେବେ ଏହି ମହିଳାଙ୍କର ଦୁଃଖ ଦେଖିପାରୁଥିବେ। ଚାରୋଟି ଝିଅ ଜନ୍ମ ଦେଲା ପରେ ଯେହେତୁ ସେ ମା, ସେ ବା କେମିତି ଏ ଚାରି ଝିଅଙ୍କୁ ନିଜର ଭାବିବନି? ଝିଅ ହେଉ ଅବା ପୁଅ, ଗୋଟିଏ ମା ପାଇଁ ସବୁ ସମାନ। ହେଲେ ସେ ଭିତରେ ଏ ସ୍ୱାମୀର ଏମିତି ମନ ବଦଳିଯିବ କେବେ ଭାବିନଥିଲେ। ଆଉ ସେଥିପାଇଁ ସେ ଏବେ ବି କୋହଭରା କଣ୍ଠରେ କାନ୍ଦୁଛନ୍ତି, ଯଦି ଏଇ ସ୍ୱାମୀ ମୋତେ ଛାଡ଼ିଦେବ, ମୁଁ ଏ ଚାରୋଟି ଝିଅକୁ ନେଇ କେମିତି ଆଗକୁ ବଢ଼ିବି, କେମିତି ସେମାନଙ୍କ ଭବିଷ୍ୟତ କରିବି? ତେବେ ଦେଖିବାକୁ ବାକି ରହିଲା ଏ ସ୍ୱାମୀ କେତେ ଶୀଘ୍ର ବଦଳୁଛି, କେତେ ଶୀଘ୍ର ସେଇ ଚାରି ଝିଅଙ୍କୁ ଆପଣାଇ ପୁଣି ସେମାନଙ୍କ ଭବିଷ୍ୟତ ଗଢ଼ୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।